ଯେଉଁ କଥା ପାଇଁ ସମସ୍ତେ ସକାଳୁ ଅନେଇ ବସିଥିଲେ, ବର୍ତ୍ତମାନ ସେଇ ଚିତ୍ର ଗଣମାଧ୍ୟମରେ ଆସିଲା ଯେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଯିଏ ଜୟ ଢୋଲକିଆ ରହିଛନ୍ତି, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଯେଉଁ ମିଶ୍ରଣ ପର୍ବ ଥିଲା ସେଠି ମୁଖ୍ୟମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ କେଭି ସିଂଦେଓ ଥିଲେ। ପରବର୍ତ୍ତୀ ସମୟରେ ଜୟ ଢୋଲକିଆ ମଧ୍ୟ ନିଜର ଯେଉଁ ମତ ରହିଥିଲା ତାହା ଗଣମାଧ୍ୟମ ଆଗରେ ରଖିଥିଲେ। ଆମେ କଥା ହେବା, ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ର ସାର୍। ସାର୍, ଯେଉଁଭଳି ଭାବେ ଆମେ ଦେଖିଲେ ଗୋଟିଏ ମିଶ୍ରଣ ପର୍ବ ହେଲା, ସମସ୍ତେ ଷ୍ଟେଜ ଉପରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଜୟ ଢୋଲକିଆ ମଧ୍ୟ କହିଲେ ଯେ ସେ କାହିଁକି ଭାରତୀୟ ଜନତା ପାର୍ଟିର ହାତ ଧରିଲେ। ମୁଁ ଏଇ କଥା ଜାଣିବା ପାଇଁ ଚାହିଁବି ଯେ ୟା ପରବର୍ତ୍ତୀ ସମୟରେ କ'ଣ ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳିବ ନୂଆପଡ଼ାରେ?
ବିଜୁ ଜନତା ଦଳର ଯେଉଁ ମତାମତ ଆସିଛି, ସେଇ ଗୋଟିଏ ମୋତେ ଟିକେ ଆଶ୍ଚର୍ଯ୍ୟ କରୁଛି। ଆଶ୍ଚର୍ଯ୍ୟ ନୁହେଁ, ରାଜନୀତିରେ ଏମିତି ଘଟେ। ପ୍ରତାପ ଜେନା ପ୍ରେସମିଟ୍ କରିଛନ୍ତି। ସେ କହୁଛନ୍ତି ଯେ ଯିଏ ପାର୍ଟିରେ ମିଶିଲେ, ଯିଏ ଟିକେଟ୍ ପାଇବା ପାଇଁ ଯାଉଛନ୍ତି ଜୟ ଢୋଲକିଆ, ତାଙ୍କ ଦେହରେ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ନାହିଁ, ସେ ହେଉଛନ୍ତି ପୋଷ୍ୟପୁତ୍ର। ଯଦି ବାପାଙ୍କର ରକ୍ତ ଥାନ୍ତା ତାହେଲେ ସେ ଏଇଭଳି କାମ କରିନଥାନ୍ତେ। ଅର୍ଥାତ୍ ଯେହେତୁ ସେ ତାଙ୍କର ଅରିଜିନାଲ ପୁଅ ନୁହନ୍ତି, ସେ ପୋଷ୍ୟ ସନ୍ତାନ। ମୁଁ ଏଇଠି ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଚାହିଁବି ଯେ ରାଜେନ୍ଦ୍ର ଢୋଲକିଆଙ୍କର ଭାଇଙ୍କର ପୁଅ ହେଉଛନ୍ତି ଜୟ ଢୋଲକିଆ, କିନ୍ତୁ ସେ ବହୁ ବର୍ଷ ହେବ ତାଙ୍କୁ ପୁଅ କରି ରଖିଛନ୍ତି। ସେ ଏମିତି ଓଡ଼ିଶାରେ ମଧ୍ୟ ଅନେକ ଉଦାହରଣ ଅଛି ଯେଉଁଥିରେ ପୁଅ ହେଇଗଲା ପରେ ପୋଷ୍ୟ ପୁଅ ଆଉ ଜନ୍ମିତ ପୁଅ ଆ ଭିତରେ ଗୋଟେ ବଡ଼ ଧରଣର ଡିଫରେନ୍ସ କିଛି ନଥାଏ। କିନ୍ତୁ ପଲିଟିକ୍ସରେ ଏସବୁ ଚାଲିବ, ଅଭିଯୋଗ ଚାଲିବ, ଲୋକଙ୍କ ଉପରେ ଛାଡ଼ି ଦିଆଯିବ। କାରଣ ଜୟ ଢୋଲକିଆ ତାଙ୍କ ବାପାଙ୍କ ସାଙ୍ଗରେ ବୁଲୁଥିଲେ, ଲୋକ ତାଙ୍କୁ ଗ୍ରହଣ କରିନେଇଛନ୍ତି ଯେ ସିଏ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ବୋଲି। ତେଣୁ କେବଳ ଯେ ଜନ୍ମ ହେଲେ ଜଣେ ପୁଅ ହେବ ଆଉ ପୁଅ ବୋଲି ସାବ୍ୟସ୍ତ କରିବା ପାଇଁ ତାଙ୍କୁ ପଡ଼ିବ ଯେ ମୁଁ ହେଉଛି ସତରେ ପୁଅ ଆଉ ମୁଁ ପୋଷ୍ୟପୁତ୍ର ହେଲେ ତାଙ୍କୁ ଲୋକ ଗ୍ରହଣ କରିବେନି, ଏକଥା ମୋତେ କାହିଁକି ଲାଗୁନି। ସେ ଗୋଟିଏ ପରିବାର ଭିତରେ ଅଛନ୍ତି, ଇମୋସନକୁ ନେଇ ରାଜନୀତି ହୁଏ। ଇଏ ତାଙ୍କର ଶବଦାହ ବେଳେ ଥିଲେ, ଇଏ ବାପାଙ୍କ ପଛରେ ଥିଲେ। ତେଣୁ ଲୋକ ଯେହେତୁ ସାଇକୋଲୋଜିକାଲି ୟାକୁ ଗ୍ରହଣ କରିନେଇଛନ୍ତି, ବିଜେଡ଼ିର ଏଇ ଯେଉଁ ଆଟାକ୍ ଇଏ କେତେ ଦୂର କାମ ଦେବ ମୁଁ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି କହିବା ପାଇଁ ଚାହୁଁନି। ତେବେ ବଡ଼ କଥା ହେଉଛି ଯେ ଯେଉଁ ପଏଣ୍ଟଟାରେ ପଲିଟିକାଲ ଆଟାକ୍ କରିହେବ ସେଇ ପଏଣ୍ଟ ଉପରକୁ ବର୍ତ୍ତମାନ ବିଜେଡ଼ି ଆସିଛି। କିନ୍ତୁ ଯଦି ଆପଣ ଟିକେ ଭିତରକୁ ଯିବେ, ବିଜେଡି ଯେଉଁ ସବୁ କାମ କରିଥିଲା ସେଇ କାମ ତ ବିଜେପି କରୁଛି। ଆଜି ଆପଣ ଦେଖିବେ ଗୋଟେ ଦୃଶ୍ୟ ଯାହା ଗଣମାଧ୍ୟମରେ ଆସୁଛି ବର୍ତ୍ତମାନ ସମୟରେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପାର୍ଟିର ପ୍ରେସିଡେଣ୍ଟ ମନମୋହନ ସାମଲ, ସବୁ ହାଇ ପ୍ରୋଫାଇଲ ଲିଡର ମାନେ ଠିଆ ହେଇଛନ୍ତି। ଗୋଟେ ଉପନିର୍ବାଚନ ହେବା ପାଇଁ ଯାଉଛି। ଉପନିର୍ବାଚନରେ ଜଣେ ବିଜେଡି ଛାଡ଼ିକରି ବିଜେପିରେ ମିଶୁଛନ୍ତି, ସେ ହେଉଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ। ଏଇ କଥାକୁ ପ୍ରମାଣ କରିବା ପାଇଁ ପୁରା ପାୱାର କରିଡର ଚାହୁଁଛି ଯେ ଆମେ ଏଇ ବ୍ୟକ୍ତିଙ୍କ ପଛରେ ଠିଆ ହେବୁ, ଆଙ୍କୁ ନିର୍ବାଚନରେ ଜିତେଇକରି ଆଣିବୁ, ଆମେ ଏକ ନମ୍ବର ଜାଗାରେ ରହିବୁ, ପରସେପସନ ବିଲ୍ଟଅପ୍ କରିବୁ ଯେ ଏ ସରକାର ଠିକ ଚାଲିଛି, ମୋହନ ମାଝୀଙ୍କ ସରକାର ଠିକ ଚାଲିଛି, ନୂଆପଡ଼ାରେ ଆମେ ଜିତିଲୁ, ଲୋକ ଆମକୁ ଭୋଟ ଦେଲେ। ଏଇ କଥାକୁ ପ୍ରମାଣ କରିବା ପାଇଁ ଆଉ ସବୁ ଇକ୍ୱେସନକୁ ବଦଳାଇ ଦେବା ପାଇଁ ଯଦି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡ଼ିର ପ୍ରାର୍ଥୀ ହେଇଥାନ୍ତେ ତାହେଲେ ମୋତେ ଲାଗୁଛି ଜନମତ ତାଙ୍କ ସପକ୍ଷରେ ଯାଇଥାନ୍ତା। ତ ମୁଁ ଜାଣିପାରୁନି, ପ୍ରତାପ ଜେନାଙ୍କ ଦଳ ତ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲେ, ତାଙ୍କୁ ତ ଦାୟିତ୍ୱ ଦେଇ ସାରିଥିଲେ, ତାଙ୍କୁ ବୁଲିବା ପାଇଁ କହିସାରିଥିଲେ। ସେତେବେଳେ ସେ ଭାବିଥିଲେ କି ନାଇଁ ସେ ପୋଷ୍ୟ ପୁଅ ବୋଲି ମୁଁ ଜାଣିନି ଯେ ବର୍ତ୍ତମାନ ଯେତେବେଳେ ସ୍ଥିତି ବଦଳିଗଲା ଏବଂ ସିଏ ଯେତେବେଳେ ବିଜେପିକୁ ଆସିଗଲେ ସେତେବେଳକୁ ସେ ପୋଷ୍ୟ ପୁଅ ହେଇଗଲେ। କିନ୍ତୁ ପୋଷ୍ୟ ପୁଅଙ୍କୁ କାହିଁକି ବିଜେଡି ଟିକେଟ ଦେବା ପାଇଁ ଯାଉଥିଲା ଏବଂ କାହିଁକି ନେତାମାନେ ଯାଇ ତାଙ୍କୁ ଅପେକ୍ଷା କରିଥିଲେ ନୂଆପଡ଼ାରେ?
ମିଶ୍ର କହୁଥିଲେ ଯେ କାଲି ପର୍ଯ୍ୟନ୍ତ ଟଚରେ ରହିଥିଲେ ବିଜେଡିର।
କାଲି ପର୍ଯ୍ୟନ୍ତ ଟଚରେ ରହିଥିଲେ। ତେଣୁ ଏ କଥାକୁ ଯଦି ଆପଣ ଦେଖିବେ, ତେବେ ରାଜନୀତିରେ ସମସ୍ତେ ଚାହାନ୍ତି ଆମ ଦଳ ଜିତୁ। ତେଣୁ ବିଜେଡି ଚାହୁଁଥିଲା, ବିଜେଡି ସକ୍ସେସଫୁଲ ବି ହେଇଛି, ଏବେ ବିଜେପି ଚାହୁଁଛି। ତେଣୁ ପୁରା ଯେଉଁ ଆପଣ ଦେଖୁଛନ୍ତି ଚିତ୍ର, ଏଇ ଯେଉଁ ମିଶ୍ରଣ ପର୍ବର, ଏଇ ମିଶ୍ରଣ ପର୍ବ କହୁଛି ଯେ ଏ ସରକାର ସପକ୍ଷରେ ଗୋଟିଏ ଜନମତ ଅଛି। ଏଇ କଥା ପ୍ରମାଣ କରିବ ନୂଆପଡ଼ା ଇଲେକ୍ସନ। ତେଣୁ ଯଦି ଭାରତୀୟ ଜନତା ପାର୍ଟି ଜିତେ ତାହେଲେ ମୋହନ ମାଝୀଙ୍କ ସରକାର ପାଇଁକି ଗୋଟେ ଭଲ ଖବର ଆସିବ ଏବଂ ଗୋଟେ ଜନମତ ତାଙ୍କ ସପକ୍ଷରେ ଅଛି ବୋଲି ଧରି ନିଆଯିବ। କିନ୍ତୁ ଉପନିର୍ବାଚନରେ ପାୱାର ପ୍ଲେ ହୁଏ, ଜୋରଦାର ପାୱାର ପ୍ଲେ ହୁଏ। ବିଜେଡି କରୁଥିଲା, ବିଜେପି ବି କରିବ।
ଯେଉଁଥିରେ ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ନେତାମାନେ ବୁଲିବେ, ଯେଉଁଥିରେ ଶାସନତନ୍ତ୍ର ପୁରାପୁରି ବିଜେପି ସହିତ ରହିବା ସ୍ୱାଭାବିକ, ଯାହା ବିଜେଡି ସମୟରେ ରହୁଥିଲା। ଭଲ କି ମନ୍ଦ ମୁଁ ତା ଉପରେ କମେଣ୍ଟ କରୁନି। ଇଏ ରାଜନୈତିକ ପରମ୍ପରା ଯେଉଁ ସୃଷ୍ଟି କରିଛି ବିଜେଡି, ଯେଉଁ ପଲିଟିକାଲ କଲଚର ତିଆରି ହେଇଛି, ତାର ଗୋଟିଏ ପାର୍ଟ କର୍ମ ଥିଓରି। ଆପଣ ଯାହା କରିବେ ତାହା ପୁଣି ଫେରିକିରି ଆପଣଙ୍କ ପାଖକୁ ଆସିବ।
ସମସ୍ତେ ବିଜେପୁର ଉପନିର୍ବାଚନ କଥା ମନେ ପକେଇଲେ।
ବିଜେପୁର ଇଲେକ୍ସନରେ ମୁଁ ନିଜେ ଯାଇଥିଲି। ବିଜେପୁର ନିର୍ବାଚନ କଥା ସୀତାଂଶୁ ଉଠାଉଛନ୍ତି ଯେ ମୁଁ ନିଜେ ବିଜେପୁର ଉପନିର୍ବାଚନକୁ ମୁଁ ଯାଇଥିଲି, ଯୋଉଠି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବଡ଼ ଧରଣର ଫାଇଟ୍ କରୁଥିଲା ଭାରତୀୟ ଜନତା ପାର୍ଟି। ସେଠି କୌଣସି କଥା କାମ କଲା ନାହିଁ, କୌଣସି କଥା କାମ କଲାନି। ନବୀନ ବାବୁଙ୍କ ସପକ୍ଷରେ, ବିଜେଡି ସପକ୍ଷରେ ଏଭଳି ହାୱା ସୃଷ୍ଟି କରିଦିଆଗଲା, ଏଇଭଳି ମୋବିଲାଇଜେସନ ସେଠି କରାଯାଇଥିଲା। ପାୱାରର ପ୍ରଭାବ କ'ଣ ଆପଣ ସେଠି ଦେଖିପାରିବେ। ଯୋଉ ଢଙ୍ଗରେ ଟଙ୍କା ଖର୍ଚ୍ଚ ହେଲା, ଯୋଉ ଢଙ୍ଗରେ ପୁରା ବ୍ୟବସ୍ଥାକୁ କଣ୍ଟ୍ରୋଲକୁ ନିଆଗଲା, ଯୋଉ ଢଙ୍ଗରେ ଏମଏଲଏ, ଏମପି, ମନ୍ତ୍ରୀମାନେ ଯାଇକି ଡେରା ପକେଇଲେ ଗୋଟିଏ ଉପନିର୍ବାଚନରେ, 19 ଇଲେକ୍ସନ ପୂର୍ବରୁ ଗୋଟେ ପରସେପସନ ତିଆରି କଲେ ଯେ ନବୀନ ବାବୁଙ୍କର ବିକଳ୍ପ ଓଡ଼ିଶାରେ ନାହିଁ। ତେଣୁ ଏ ସବୁ ତ ଓଡ଼ିଶାର ଲୋକ ଦେଖିଛନ୍ତି, ତାର ଭିଡ଼ିଓ ଫୁଟେଜ ଅଛି, ଟିଭି ଡିସ୍କସନ୍ ଅଛି। ଆମେ ବଡ଼ ବଡ଼ ଶୋ ବି ସେଠି ଯାଇ କରିଥିଲୁ, ଲୋକଙ୍କର ପଲ୍ସ ଜାଣିବା ପାଇଁ ଚେଷ୍ଟା କରୁଥିଲୁ। ଯେତେବେଳେ ପାୱାର ପ୍ଲେ ହୁଏ, ଲୋକଙ୍କର ଆଉ କିଛି କ୍ଷମତା ନଥାଏ। ମନେ କରନ୍ତୁ ଏତେ ଜୋରରେ ପ୍ରଚାର ହେବ, ଏଭଳି ଟଙ୍କା ବୁଲିବ, ଏଭଳି ଧରଣର କ୍ୟାମ୍ପେନ୍ ହେବ ଯେ ଲୋକ ତାର ସ୍ୱାଧୀନ ମତ ଦେବା ଆଉ ସମ୍ଭବପର ହେବନି। ଲୋକଙ୍କ ମୁଣ୍ଡକୁ ନେତାମାନେ କିଣିନେବେ। ଏଇଭଳିଆ ସ୍ଥିତି ତିଆରି ହୁଏ ଉପନିର୍ବାଚନ ସମୟରେ, ଆମେ ଦେଖିଛୁ। ତେଣୁ ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ, ଇତିହାସର ପୁନରାବୃତ୍ତି ଘଟେ, ଇତିହାସର ପୁନରାବୃତ୍ତି ଘଟୁଛି। ତେଣୁ ରାଜନୀତିରେ ମୋରାଲିଟି ବା ନୈତିକତାର କଥାକୁ ଆଲୋଚନା କମ୍ କରିବା ଉଚିତ। କାରଣ ଯୁଦ୍ଧରେ ଯେମିତି ନୈତିକତାର କଥାକୁ ଭୁଲି ଯାଆନ୍ତି, ସେମିତି ରାଜନୀତିରେ ନୈତିକତା କଥାକୁ ସମସ୍ତେ ଭୁଲି ଯାଆନ୍ତି। ଆଜି ଯଦି ବିଜେଡି ତାଙ୍କୁ ପୋଷ୍ୟ ପୁଅ କହୁଛି, ଆଜି ଯଦି ବିଜେଡି ତାଙ୍କୁ ସମାଲୋଚନା କରୁଛି, ତ ଆମ ଦଳର କ୍ୟାଣ୍ଡିଡେଟକୁ ସିଏ ନେଇଗଲେ ବୋଲି କହୁଛି। ଆପଣ ତ ଅନେକ ଦଳର ନେତାଙ୍କୁ ନେଇଥିଲେ, ରିସେଣ୍ଟଲି ନେଇଛନ୍ତି, 24 ଇଲେକ୍ସନ ପୂର୍ବରୁ ନେଇଛନ୍ତି, ତ ଏଥିରେ କ'ଣ ଅସୁବିଧା ରହିଲା? ତେଣୁ ଏ ତ ସାଇକେଲ, କେତେବେଳେ ଆପଣଙ୍କ ପାଖରେ କ୍ଷମତା ରହିବ, କେତେବେଳେ ବିଜେପି ପାଖରେ ରହିବ, ଆଉ କେତେବେଳେ କଂଗ୍ରେସ ପାଖରେ ବି ରହିବ। ତେଣୁ ଏଇ ସାଇକେଲ ଭିତରେ ଅନେକ ଗୁଡ଼ିଏ ଘଟଣା ଘଟୁଛି। ଜୟ ଢୋଲକିଆଙ୍କର ଏଇ ଯୋଉ ଯୋଗଦାନ, ଇଏ ଗୋଟିଏ ନୂଆ ସମୀକରଣ ସୃଷ୍ଟି କରିବ। ମତେ ଲାଗୁଛି କଂଗ୍ରେସ ଆଉ ବିଜେପି ଭିତରେ ଗୋଟିଏ ବଡ଼ ଧରଣର ପ୍ରତିଦ୍ୱନ୍ଦିତା ହେବ। ନବୀନ ବାବୁ ଯଦି ନୂଆପଡ଼ା ଯିବେ, ପୁରା ଶକ୍ତି ଦେଇ ଲାଗିବେ, ତାହେଲେ ହୁଏତ ସ୍ଥିତିରେ ଗୋଟିଏ ପରିବର୍ତ୍ତନ ଆସିପାରେ। ଏବଂ ଆଉ ଗୋଟିଏ କଥା ଯେ ନବୀନ ବାବୁ ଆଜି ଜରୁରୀ ବୈଠକ ଡାକିଲେଣି, ପିଏସସି ବୈଠକ, ନେତାମାନଙ୍କ ସହିତ ପରାମର୍ଶ କରିବେ, ଭଲ କଥା। ରାଜନୈତିକ ବ୍ୟାପାର କମିଟିକୁ ବହୁତ ଦିନ ହେଲା ଡକା ହଉନଥିଲା, ନେତାମାନଙ୍କ ସହିତ କନସଲ୍ଟ ତ କରୁଛନ୍ତି, ଦିଲ୍ଲୀରୁ ତ ଆସି ପହଞ୍ଚି ଯାଇଛନ୍ତି ନବୀନ ବାବୁ ମାସେ ରହିଲା ପରେ।
କଣ୍ଟାବାଞ୍ଝିର ଇଫେକ୍ଟ ପଡ଼ିବ ବୋଲି ନୂଆପଡ଼ାରେ, କାରଣ ନବୀନ ବାବୁ କଣ୍ଟାବାଞ୍ଝିରେ ଠିଆ ହେଇଥିଲେ, ସେଠୁ ନିର୍ବାଚନ ହାରିଛନ୍ତି ଏବଂ ୟା ପରେ ଆଉ ଏଇ ତ କିଛି ମାସ ଭିତରର କଥା, ପୁଣି ଥରେ ନୂଆପଡ଼ାରେ ଇଲେକ୍ସନ ହେବ, ଇଏ ଗୋଟେ ପ୍ରଭାବ ପଡ଼ିବନି? ଲକ୍ଷ୍ମଣ ବାଗ ମଧ୍ୟ ନେତୃତ୍ୱ ନେଇ।
ମତେ ଲାଗୁଛି ଆର କୌଣସି ପ୍ରଭାବ ନାହିଁ, କିନ୍ତୁ ଆଜ୍ ସଚ୍ କ୍ଷମତାରୁ ଗଲା ପରେ ନବୀନ ବାବୁଙ୍କର ଯୋଉ ପ୍ରଭାବ 24 ମସିହାରେ ଥିଲା, 25 ମସିହାରେ ସେ ପ୍ରଭାବ କମିବା ସ୍ୱାଭାବିକ। କାରଣ କ୍ଷମତାରେ ଥିଲାବେଳେ ସବୁବେଳେ ବଡ଼ ବଡ଼ ହୋର୍ଡିଂ, ଖବରକାଗଜ, ଟିଭି, ସୋସିଆଲ ମିଡିଆ, ଯୋଉ ହାରରେ ନବୀନ ବାବୁ ଲୋକଙ୍କ ପାଖରେ ପହଞ୍ଚୁଥିଲେ, କ୍ଷମତାରୁ ଗଲା ପରେ ସେଇଆ ହେଇନି। ତାଙ୍କର ଆକ୍ଟିଭିଟିଜ କେବଳ ପ୍ରେସ୍ ରିଲିଜ ଆଉ ସୋସିଆଲ ମିଡିଆ ଭିତରେ ସୀମିତ ରହିଯାଇଛି। ତେଣୁ ସିଏ ଯୋଉ କାମ ସବୁ ଆଗରୁ କରୁଥିଲେ, ଯୋଉ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ସେଇଭଳି କାମ କରିବା ତାଙ୍କ ପକ୍ଷରେ ହୁଏତ ଆଜିର ଦିନରେ ସମ୍ଭବପର ହେଉନାହିଁ। ମୁଁ ବି ଏବେ ଭାବିପାରୁନି ଯେ ନୂଆପଡ଼ା ଇଲେକ୍ସନକୁ ପ୍ରଚାର କରିବା ପାଇଁ ନବୀନ ପଟ୍ଟନାୟକ ଯିବେ। ଯିଏ ଜେନେରାଲ ଇଲେକ୍ସନରେ ଗଲେନି, ସିଏ ଉପନିର୍ବାଚନରେ ପ୍ରଚାର କରିବା ପାଇଁ ଯିବେ, ମୋତେ ଏହା ଲାଗୁନି। ତେଣୁ ଯଦି ବିଜେଡି ଫୁଲ ଷ୍ଟ୍ରାଟେଜିରେ ଏହାକୁ ଲଢ଼େ, ହୁଏତ ସ୍ଥିତିରେ ପରିବର୍ତ୍ତନ ହେଇପାରେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ପୁରା ଇସ୍ୟୁକୁ ଦେଖିବେ, କଂଗ୍ରେସ ଆଉ ବିଜେପି ଏଇ ଦୁଇଟି ପାର୍ଟିର ପଲ୍ଲା ବର୍ତ୍ତମାନ ସୁଦ୍ଧା ଭାରି ରହିଛି, ଆଉ ବିଜେଡିର ଷ୍ଟ୍ରାଟେଜି ଉପରେ ସବୁକିଛି ନିର୍ଭର କରୁଛି।
ତେବେ ଆପଣ ଶୁଣୁଥିଲେ ଯେ କୋଭଳି ଭାବେ ଉପନିର୍ବାଚନ ରହିଛି ଏବଂ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଜୟ ଢୋଲକିଆଙ୍କୁ ନେଇ ପ୍ରତାପ ଜେନା ମଧ୍ୟ ଗୋଟିଏ ବଡ଼ ମନ୍ତବ୍ୟ ଦେଇଛନ୍ତି। ଆମେ ନଜର ରଖିବୁ ଯେ ନୂଆପଡ଼ା ଉପନିର୍ବାଚନରେ କ'ଣ ପରିବର୍ତ୍ତନ ଆସୁଛି ଏବଂ କ'ଣ ସବୁ ଘଟୁଛି ଏବଂ ଆପଣ ଆମ ସହିତ ଯୋଡ଼ି ରହିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।